ହଁ ସାର୍, ସେ ଚଷମା ୟୁଜ୍ କରନ୍ତି ନାହିଁ। ହେଡଲାଇନଟା ଏବେ ପର୍ଯ୍ୟନ୍ତ ସେ ହିନ୍ଦୀ, ଓଡ଼ିଆ ପଢି ପାରନ୍ତି, ଇଂଲିଶ ବି କିଛି କିଛି ପଢି ପାରନ୍ତି।
ପୁରା ନାଁ କଣ?
ପୁଷ୍ପା ତାଣ୍ଡି। ସେ ଖରିଆର ରୋଡରେ 16-17 ବର୍ଷରେ ବିହା ହୋଇ ଆସିଲେ।
ଆପଣ ତୃତୀୟ ପିଢି ଆପଣ?
ହଁ, ଆମେ ତାଙ୍କ ତୃତୀୟ ପିଢି ସାର୍।
ମାଉସୀ, ଯୋଉ ଚିହ୍ନ ଅଛି, ଇଭିଏମ୍ ରେ ଗଲାବେଳକୁ ପ୍ରାର୍ଥୀଙ୍କ ନାଁ, ଦଳୀୟ ଚିହ୍ନ, ଇଭିଏମ୍ କୋଉଟା ପ୍ରେସ୍ କରିବେ, ମାଉସୀ ଦେଖିପାରିଲେ ସବୁ?
ହଁ, ସେ ଦେଖିପାରିଲେ। ସେ ଦେଖିପାରିଲେ। ତାଙ୍କୁ ସେ ପଚାରିଲେ କେଉଁ କେଉଁ ଚିହ୍ନଟା କେଉଁଠି ଅଛି, ମୁଁ ଖାଲି କହିଦେଲି, ସେ ନିଜେ ଚିପିଲେ।
ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇଛନ୍ତି ବୟସର ଅପରାହ୍ନରେ ପହଞ୍ଚିଥିବା କିଛି ବୟସ୍କ ଲୋକ। ଏମାନେ ହେଉଛନ୍ତି ସେଇମାନେ ଯେଉଁମାନେ ସକାଳୁ ଆସି କିଛି ସମ୍ପର୍କୀୟମାନଙ୍କର ସହାୟତାରେ ମତଦାନ କେନ୍ଦ୍ରକୁ ଯାଇଥିଲେ ଏବଂ ସେମାନଙ୍କର ଅଧିକାର ସେମାନେ ସାବ୍ୟସ୍ତ କରିଛନ୍ତି। ମାଉସୀ ଅଛନ୍ତି, ଯାହା ପରିବାର ଲୋକ କହୁଥିଲେ ପାଖାପାଖି ତାଙ୍କୁ 84 ବର୍ଷ ବୟସ ହେଲାଣି। ମାଉସୀ, ନାଁ କଣ?
ପୁଷ୍ପା।
ଘର କୋଉଠି?
ଘର ଖରିଆର ରୋଡ।
ଆଚ୍ଛା, କେତେବେଳେ ବୟସ କେତେ ହେଇଯିବ ଆପଣଙ୍କୁ ପ୍ରାୟ ଅନୁମାନ?
ପ୍ରାୟ 90 ତକ ହେଇଥିବ।
90 ତ କହିଚାଲି। ଆଚ୍ଛା, ଭୋଟ ଦେବା ପାଇଁ ଯୋଉ ଆସିଲେ, କେତେବେଳେ ସକାଳୁ ଉଠିଲେ?
ଉଠିବାକୁ ତ ଜଲ୍ଦି ଉଠିଛି। କିନ୍ତୁ ଆସିଲୁ କିତା ବଜେ?
6:30।
6:30ରୁ।
ଚଲାବୁଲା ଟିକେ ଅସୁବିଧା ହଉଛି, ବୟସ ହେଇଗଲାଣି।
ହଁ।
କିଏ ସାଙ୍ଗରେ କିଏ ନେଇକି ଆସିଥିଲେ?
ଏ ନାତୁଣୀ ନେଇକରି ଯାଇଥିଲା।
ନାତୁଣୀ। ଆଚ୍ଛା, ଆଉ ଭୋଟ ଦେବା ପାଇଁ ଯୋଉ ଇଭିଏମ୍ ଆପଣ ନିଜେ କଲେ ନା ନାତୁଣୀ ଟିକେ ସହାୟତା କଲେ?
ନାତୁଣୀ ଟିକେ ସହାୟତା କରିଛି।
ଦିଶୁଥିଲା ସବୁ ଚିହ୍ନ ପତ୍ର?
ହଁ।
ନାତୁଣୀ ଚିହ୍ନ ଦେଲେ ସବୁ?
ହଁ, ନାଇଁ, ମୁଁ ଦେଖିପାରେ।
ଦେଖିପାରିଲେ ଆପଣ?
ହଁ।
90 ବର୍ଷ ବୟସ ହେଲାଣି, ଦେଖାଯାଉଛନ୍ତି ମାଉସୀ ବଢିଆ, ଚଷମା ବି ନାହିଁ ଆଖିରେ। ଚଷମା ଦିଶିଲା?
ହଁ।
ବଢିଆ। ଆଉ ଆଚ୍ଛା, ଏବେ ଗଲେ ବୋଧେ ଘରକୁ ନିତ୍ୟକର୍ମ କରିବେ ସବୁ?
ହଁ।
କେତେ ମାଉସୀ ଉତ୍ସାହ ଥିଲା? ଆପଣ ତ ବହୁତ ଥର ଭୋଟ ଦେଇଥିବେ, ଏଥର କେନ୍ତା ଲାଗିଲା?
ଭଲ ଲାଗିଲା, ଏଥର ବି ବଢିଆ ଲାଗିଲା।
ଆପଣ ମନ ପସନ୍ଦର ଯାହାକୁ ଭାବିଥିଲେ ଦେଲେ?
ହଁ।
ନାତୁଣୀ ପ୍ରତିକ୍ରିୟା ନେବା। କଣ କହିବେ ଆପଣ ତାଙ୍କ ନାତୁଣୀ ହେବେ?
ନାତୁଣୀ।
ବୟସ ମାଉସୀଙ୍କର ପାଖାପାଖି କେତେ ହେଇଯିବ? ଆମେ ତ ଏଇ ବିନା ଚଷମାରେ ଗଲେ ମାଉସୀ ଦେଖିଲେ।
ହଁ ସାର୍, ସେ ଚଷମା ୟୁଜ୍ କରନ୍ତି ନାହିଁ। ହେଡଲାଇନଟା ଏବେ ପର୍ଯ୍ୟନ୍ତ ସେ ହିନ୍ଦୀ, ଓଡ଼ିଆ ପଢି ପାରନ୍ତି, ଇଂଲିଶ ବି କିଛି କିଛି ପଢି ପାରନ୍ତି।
ପୁରା ନାଁ କଣ?
ପୁଷ୍ପା ତାଣ୍ଡି। ସେ ଖରିଆର ରୋଡରେ 16-17 ବର୍ଷରେ ବିହା ହୋଇ ଆସିଲେ।
ଆପଣ ତୃତୀୟ ପିଢି ଆପଣ?
ହଁ, ଆମେ ତାଙ୍କ ତୃତୀୟ ପିଢି ସାର୍।
ମାଉସୀ, ଯୋଉ ଚିହ୍ନ ଅଛି, ଇଭିଏମ୍ ରେ ଗଲାବେଳକୁ ପ୍ରାର୍ଥୀଙ୍କ ନାଁ, ଦଳୀୟ ଚିହ୍ନ, ଇଭିଏମ୍ କୋଉଟା ପ୍ରେସ୍ କରିବେ, ମାଉସୀ ଦେଖିପାରିଲେ ସବୁ?
ହଁ, ସେ ଦେଖିପାରିଲେ। ସେ ଦେଖିପାରିଲେ। ତାଙ୍କୁ ସେ ପଚାରିଲେ କେଉଁ କେଉଁ ଚିହ୍ନଟା କେଉଁଠି ଅଛି, ମୁଁ ଖାଲି କହିଦେଲି, ସେ ନିଜେ ଚିପିଲେ ସାର୍।
ଆପଣ ଦେଖେଇଦେଲେ ଯୋଉଟା କରାଛି। ଓକେ, ଘରେ କଥା ହେଇକି ଆସିଥିଲେ ସବୁ, କାହା କାହାକୁ ନେବା ପାଇଁ ସବୁ ଘରେ ନିଷ୍ପତ୍ତି କରିକି ଆସିଥିଲେ?
ନିଶ୍ଚୟ ସାର୍, ସେଟା ତ ହୁଏ, ସେଟା ତ କରିବା ଏକା।
ଖୁସି ଲାଗୁଛି ମାଉସୀ ଏଇ ବୟସରେ ଆଗ୍ରହ?
ମୁଁ ନିଜ ଠାରୁ ବେଶୀ ଖୁସି ଲାଗୁଛି, ମୋ ଆଈ ଅଛନ୍ତି ଆଉ ସେ ଏଇ ଗଣତନ୍ତ୍ରର ଗୋଟିଏ ହିସ୍ସା ହେଇପାରିଲେ, ଏଟା ଆମ ପାଇଁ ଗୋଟେ ଗର୍ବର କଥା। ସେ ନାସ୍ତା କରିନାହାନ୍ତି, କେବଳ ଚା ଟିକେ ପିଇ କରି ଆସିଛନ୍ତି। ଆଉ ଏଟା ତାଙ୍କ ଠାରୁ ଆମେ ଏସବୁ ପ୍ରେରଣା ନେଇଛୁ, ଯୋଉଟା ରାଷ୍ଟ୍ରପତି କର୍ତ୍ତବ୍ୟ ସେଟା ଜଣେ ନାଗରିକକୁ କରିବାର କଥା ସାର୍।
ବୟସ୍କ ଲୋକ, ଆମେ ବି ସବୁ ପ୍ରେରଣା ନେବା। ଧନ୍ୟବାଦ ମାଉସୀକୁ ନିଅନ୍ତୁ। ଏଠି ଆଉ ମଧ୍ୟ କିଛି ଆପଣ ଦେଖନ୍ତୁ, ସେ ଭୋଟ ଦେଇ ସାରିଛନ୍ତି ମାଉସୀ, ଅନ୍ୟମାନେ ଅପେକ୍ଷା କରିଛନ୍ତି। ମାଉସୀ, ନାଁ କଣ? ମାଉସୀ, ନାଁ କଣ? ନା ହିନ୍ଦୀ ନା ଓଡ଼ିଆ?
ସେ ଓଡ଼ିଆ ଗୋଟେ।
हिंदी?
हाँ, हिंदी।
नाम क्या है आपका?
हाँ।
आपका नाम क्या है? ओ, छत्तीसगढ़ है। आप उनका रिलेटिव है?
मेरा माँ है।
आपका माँ है। माँ को कितना उम्र होगा?
ये इसका तो कुछ कम 95 साल हो गया।
बहुत साल हो गया है।
हाँ।
कैसे आए, माँ जी को लेकर आए हैं आप?
अब वोट, हाँ, लाइन में लाए हैं वोट डालने के लिए। हाँ।
माँ जी लरिया भाषा बोलते हैं?
हाँ।
अच्छा, वो खुद पहचान कर पा कि आप उनको दिखाई दे रहा है?
हाँ, दिखाई थोड़ा दे रहा है, तो दोनों आंखें ऑपरेशन किया हूँ तो उसे दिखाई दे रहा है। बाकी उसका बात क्लियर नहीं आता है, लड़बड़ाता है।
आप जाएंगे, साथ में जाएंगे?
हाँ।
ମାଉସୀ को ପ୍ରଥମେ କାମ ସାରିକି उसका बाद दूसरा काम करेंगे।
हाँ।
ନିଶ୍ଚିତ ଭାବେ ଯେଉଁମାନେ ବୟସ୍କ ଯେଉଁମାନେ ଆସୁଛନ୍ତି, ତାଙ୍କ ପରିବାର ଲୋକ ଆସୁଛନ୍ତି ଏବଂ ଏଠି ଯୋଉ ସହାୟତା କରିବା ପାଇଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛନ୍ତି ନେଇକି ମତଦାନ କେନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ନିଶ୍ଚିତ ଭାବେ ଏ ଯୋଉ ଭୋଟ ଦେବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ, ଇଏ ଗଣତନ୍ତ୍ର ପାଇଁ ଏକ ଶୁଭ ସୂଚନା, ଏକ ଭଲ କଥା।
କେବଳ ଏଇ ବୁଥ୍ ନୁହେଁ, ବିଭିନ୍ନ ବୁଥରେ ଆମେ ମଧ୍ୟ ଦେଖୁଛୁ ବୟସ୍କ ଲୋକମାନେ ଯେଉଁମାନେ କି ଚାଲି ପାରୁନାହାନ୍ତି ବୟସାଧିକ କାରଣରୁ, ସେମାନଙ୍କୁ ପ୍ରିୟ ପରିଜନ ଏବଂ ପରିବାର ଲୋକେ ନେଇକି ଆସୁଛନ୍ତି ବୁଥକୁ ଏବଂ ସେମାନେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରୁଛନ୍ତି। ଖରିଆର ରୋଡ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା,